କାହାର ହେବି ମୁଁ କଣ୍ଢେଇ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ, ଶ୍ଲୋକ ଆଉ ରିୟା ଗୋଟିଏ କଫି ସପ୍ରେ କଫି ପିଉଥାନ୍ତି। ଶ୍ଲୋକ କୁହନ୍ତି ରିୟାଙ୍କୁ, ତମେ ତମ ଦିଦିଙ୍କୁ ବହୁତ ଭଲ ପାଅ ନା? ରିୟା କୁହନ୍ତି, ମୁଁ ମୋ ଦିଦିଙ୍କୁ ଏତେ ଭଲ ପାଏ ଯେ ଆପଣଙ୍କର ଏ ବହୁତଟାକୁ ତା ଆଗରେ କମ୍। ଯେବେ ଆପଣ ମୋ ଦିଦିଙ୍କୁ ଦେଖା କରିବେ, ସେବେ ଜାଣିପାରିବେ ମୋ ଦିଦି କେତେ ଭଲ। ସେଇଠୁ ଶ୍ଲୋକ କୁହନ୍ତି, ସେ କ'ଣ ତମ ନିଜ ଭଉଣୀ? ଏମିତି ଶୁଣି ରିୟା ବହୁତ ଆଶ୍ଚର୍ଯ୍ୟ ହୋଇଯାଆନ୍ତି ଆଉ କୁହନ୍ତି, ମୋ ବାପାଙ୍କର ଦୁଇଟି ଝିଅ, ପୂର୍ଣ୍ଣିମା ମହାପାତ୍ର ଆଉ ରିୟା ମହାପାତ୍ର। ସେ ଦୃଷ୍ଟିରୁ ସେ ମୋ ନିଜ ଭଉଣୀ। ସେଇଠୁ ଶ୍ଲୋକ ରିୟାର କଥା ବୁଝିପାରନ୍ତିନି ଆଉ ରିୟା କୁହନ୍ତି, ଆମ ଦୁଇ ଜଣଙ୍କ ମା ଅଲଗା। ଦିଦି ଜନ୍ମ ହେଲା ପରେ ତା ମା ଚାଲିଗଲେ। ଆଉ ସବୁଠୁ ଦୁଃଖ କଥା ହେଲା, ବାପା ଆଜି ବି ତାଙ୍କ ପ୍ରଥମ ସ୍ତ୍ରୀ ମରିବାର କାରଣ କେବଳ ଦିଦିଙ୍କୁ ମାନି ଆସୁଛନ୍ତି। ଏମିତି ବହୁତ କିଛି ଶ୍ଲୋକକୁ କୁହନ୍ତି। ସେଇଠୁ ଶ୍ଲୋକ କୁହନ୍ତି, ତମେ ତମ ଦିଦିଙ୍କୁ ବହୁତ ଭଲ ପାଅ ନା? ବାସ୍, ତମେ ଖାଲି ଗୋଟେ କାମ କର, ତମେ ତମ ଦିଦିଙ୍କୁ ଏନକରେଜ୍ କରାଅ ଆଉ ସେଇଥିପାଇଁ ତମର ଯାହା ବି ସାହାଯ୍ୟ ଦରକାର ମୋତେ କହିବ। ତାପରେ ରିୟା କୁହନ୍ତି, ଆପଣ ଯେମିତି ଗୋଟେ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ, ମୋ ଦିଦି ବି ସେମିତି। ହେଲେ ପାଠପଢ଼ା ମୋ ଦ୍ୱାରା ଜମାରୁ ହେବନି। ସେଇଠୁ ଶ୍ଲୋକ କୁହନ୍ତି, ଠିକ୍ ଅଛି, ମୁଁ ବୁଝେଇଦେବି ନା। ତେବେ ଦର୍ଶକ ବନ୍ଧୁ, ଆଗକୁ କ'ଣ ହେବ ଦେଖିବା ନେକ୍ସଟ ଭିଡ଼ିଓରେ।